ଇଏ ସାକ୍ଷାତ ବଳଭଦ୍ର ଭଗବାନ। ବଳ ଆଉ ଭଦ୍ର, ଖାଲି ବଳ ଥିଲେ ହେବ ନାହିଁ, ଖାଲି ଭଦ୍ରାମି ଥିଲେ ହେବ ନାହିଁ। ବଳ ଆଉ ଭଦ୍ର ଭିତରେ ସମତା ରକ୍ଷା କଲାବାଲା ଏକମାତ୍ର ଦିଅ ସାକ୍ଷାତ ବଳଭଦ୍ର ଭଗବାନ। ଆପଣ ଭଲ କି ଦେଖନ୍ତୁ, ଦେଖନ୍ତୁ, ଇଏ ଶ୍ରୀମନ୍ଦିରର ଖାତା ଖତିଆନ ଆଙ୍କରି ହାତରେ। ଆପଣମାନେ ଜଞ୍ଜାଳ ନେଇ ଯାଇଥିବେ, ଆପଣମାନେ ଅସୁବିଧା ନେଇ ଯାଇଥିବେ, ଯାହାକୁ କହିବେ ସେଇ ବଳଭଦ୍ର ଭଗବାନ। ଗରୁଡ଼ ପଛରୁ ଚାହିଁବେ, କଳା ମୁହଁକୁ ଦେଖିବେ। ଯଦି ଦୁଃଖ କହିବାର ଅଛି, ଧଳା ମୁହଁ ପାଖରେ ଦୁଃଖ କହିବେ। ଇଏ ଖାଲି ଧଳା ମୁହଁ ବେଲା ନୁହନ୍ତି, ଇଏ ହେଉଛନ୍ତି ଧଳା ସିଂହ। ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡି। ଇଏ ପହଣ୍ଡିରେ ଯେଉଁ ପ୍ରେମ ଅଛି, ଇଏ ପହଣ୍ଡିରେ ଯେଉଁ ସମର୍ପଣ ଭାବ ଅଛି, ଇଏ ପହଣ୍ଡିରେ ଯେଉଁ ଆବେଗମୟତା ଅଛି, ଇଏ ପହଣ୍ଡିରେ ଯେଉଁ ଆତ୍ମୀୟତା ଅଛି, ତାହା ପୃଥିବୀରେ ଆଉ କେଉଁଠି ପାଇବେ ନାହିଁ, ଆଉ କେଉଁଠି ପାଇବେ ନାହିଁ। ଯେତେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯେତେ ଜନ୍ମରୁ ଓଡ଼ିଆ, ଯାହାଙ୍କର ଜାତକରେ ଓଡ଼ିଆ ଭାଷା ଲେଖା ହେଇଛି, ସେମାନେ ଆସି ଦେଖନ୍ତୁ ଥରେ, ଇଏ ସାକ୍ଷାତ ବଳଭଦ୍ର ଭଗବାନ। କେନ୍ଦ୍ରାପଡ଼ାର ମଣିଷଟିଏ ଯଦି ଆଜି କନକ ନ୍ୟୁଜ୍ ଦେଖୁଥିବ, ସିଏ କହିବ ଇଏ ମୋର ବଳଦେବ ଭଗବାନ। ଏବଂ ସାକ୍ଷାତ ଶୈବମାନେ, ଯେଉଁମାନଙ୍କର ଇଷ୍ଟ ହେଉଛନ୍ତି ଶିବ, ସେମାନେ ଦେଖିବେ ବଳଭଦ୍ର ଭଗବାନଙ୍କୁ, ସେମାନେ କ'ଣ କହିବେ? ନାଇଁ ନାଇଁ, ଇଏ ଭାଲୁଣି ପରିକା ମୁହଁ, ଚାଲୁଣି ପରିକା ଆଖି ଯାହାକୁ ଦେଖୁଛ, ଇଏ ସାକ୍ଷାତ ଶଙ୍କର ଭଗବାନ। ଗର୍ଭ ଶଙ୍କର ସନାତ ତନ୍ମୟୀ। ଇଏ ସର୍ବପ୍ରଥମେ କ'ଣ କଲେ ନା, ଇଏ ସର୍ବପ୍ରଥମେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେଲେ ଏବଂ ପର ମୁହୂର୍ତ୍ତରେ କ'ଣ ହେଲେ? ଯୋଗମାୟାଙ୍କ ଦ୍ୱାରା ଆକର୍ଷିତ ହେଲେ ରୋହିଣୀଙ୍କ ଗର୍ଭକୁ। ଇଏ ହେଉଛନ୍ତି ରୋହିଣୀ ନନ୍ଦନ। ଆକର୍ଷଣର ସକଳ ଲୀଳା ୟାଙ୍କୁ ଜଣା ବୋଲି ୟାଙ୍କର ଅନ୍ୟ ନାମ ଶଙ୍କର୍ଷଣ। ଖାଲି ସେତିକି ନୁହଁ, ସପ୍ତ ଯଦୁବଂଶ ଭିତରେ ଯିଏ ସମତା ରକ୍ଷା କରିଲା ବେଲା, ଇଏ ହେଉଛନ୍ତି ସେଇ ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିବା ବାଲା। ୟାଙ୍କୁ ଭଲ କି ଦେଖନ୍ତୁ, ସମଗ୍ର ଜଗତବାସୀ ସତେ ଅବା ଗୁଣଗାନ କରୁଛନ୍ତି। କାହାର ଗୁଣଗାନ କରୁଛନ୍ତି? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ସାନ ଭାଇ ଆସିବା ପୂର୍ବରୁ ବଡ଼ ଭାଇଙ୍କର ଗୁଣକୀର୍ତ୍ତନ। ଜୟ ଜୟ ହଳ ମୁସଳଧାରୀ ଜ୍ୟେଷ୍ଠ ବୈଷ୍ଣବ ଶ୍ରେଷ୍ଠ, ମଦନ ଦହନ ଭୀତ ନାଶନ, ସ୍ୱଚ୍ଛ ବଦନ ସ୍ପଷ୍ଟ। ଇଏ ଦେଖିବା ପାଇଁ କେମିତିକା ନା ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ! ଧବଳ ବର୍ଣ୍ଣ କଥା କ'ଣ କହିବା? ସଂସାରରେ ଯେତେ ଧବଳ ବର୍ଣ୍ଣ ଅଛି, ସବୁ ବର୍ଣ୍ଣର ଉପମାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ଇଏ କେମିତି ଦେଖିବାକୁ ନା, ରାତିରେ ଗୋଟାଏ ଫୁଲ ଫୁଟେ, ସେ ଫୁଲ ହେଉଛି କୁନ୍ଦ ଫୁଲ। କୁନ୍ଦ ଫୁଲ ଦେଖିବା ପାଇଁ ଯେମିତି ଆପଣମାନେ ଦେଖୁଛନ୍ତି ବଳଭଦ୍ର ଭଗବାନଙ୍କୁ ସେମିତିକା ବର୍ଣ୍ଣ ଧାରଣ କରିଛନ୍ତି। ନା ଖାଲି କ'ଣ କୁନ୍ଦ ଫୁଲ? ନାଇଁ ନାଇଁ, ଧଳା କଇଁ ଆପଣମାନେ ଦେଖିଥିବେ, ଯେତେବେଳେ ଭାଦ୍ରବ ମାସରେ କୁମାରୀମାନେ ମା ଖୁଦୁରୁକୁଣୀଙ୍କୁ ପୂଜା କଲାବେଳେ ଯେଉଁ ଧଳା କଇଁ ତୋଳନ୍ତି, ସେଇ ଧଳା କଇଁର ରୂପ ଧାରଣ କରିଥିବା ଇଏ ବଳଭଦ୍ର ଭଗବାନ।